କୋଣାର୍କ ଭୁବନେଶ୍ୱର ମୁଖ୍ୟ ସଂଯୋଗ ରାସ୍ତା ଗୋପବଜାର ଉଭୟ ପାର୍ଶ୍ୱରେ ଦୀର୍ଘ ଦିନ ଧରି ଚାଲିଥିବା ଅବୈଧ ଜବରଦଖଲ ବିରୁଦ୍ଧରେ ପ୍ରଶାସନ ସୋମବାର ଏକ ବଡ଼ ଧରଣର ଉଚ୍ଛେଦ ଅଭିଯାନ ଆରମ୍ଭ କରିଛି। ଗୋପବଜାର ଅଞ୍ଚଳରେ ସରକାରୀ ଜମିରେ ବେଆଇନ ଭାବରେ ନିର୍ମିତ 12ଟି କୋଠା ଏବଂ ବାଣିଜ୍ୟିକ ନିର୍ମାଣକୁ ବୁଲଡୋଜର ବ୍ୟବହାର କରି ଭାଙ୍ଗି ଦିଆଯାଇଥିଲା। ସରକାରୀ ରେକର୍ଡ, ଜମି ମାନଚିତ୍ର ଏବଂ ପୂର୍ବରୁ ଜାରି ହୋଇଥିବା ନୋଟିସକୁ ଆଧାର କରି ଗୋପ ତହସିଲଦାର ଶ୍ରୀ ସୂର୍ଯ୍ୟଶଙ୍କର ଦାସଙ୍କ ନେତୃତ୍ୱରେ ଏହି ଉଚ୍ଛେଦ ଅଭିଯାନ କରାଯାଇଥିଲା। ପ୍ରଶାସନିକ ସୂତ୍ର ଅନୁଯାୟୀ, ରାସ୍ତା କଡ଼ରେ ଅନଧିକୃତ ନିର୍ମାଣ ଦୀର୍ଘ ଦିନ ଧରି ଅଞ୍ଚଳରେ ଲଗାତାର ଟ୍ରାଫିକ୍ ଜାମ୍ ଏବଂ ଅସୁବିଧା ସୃଷ୍ଟି କରୁଥିଲା। ଗୋପବଜାର ପୁରୀ କଟକ ଏବଂ କୋଣାର୍କ ଭୁବନେଶ୍ୱର ରାସ୍ତାର ଏକ ଗୁରୁତ୍ୱପୂର୍ଣ୍ଣ ଜଙ୍କସନ ହୋଇଥିବାରୁ ରାସ୍ତା ସଂକୀର୍ଣ୍ଣ ହେବା ଯାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଏକ ନିତିଦିନିଆ କଷ୍ଟକର ପରିସ୍ଥିତି ସୃଷ୍ଟି କରିଥିଲା। ଏହି ଅଭିଯାନ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିଥିଲା। କୌଣସି ଅପ୍ରୀତିକର ଘଟଣା ରୋକିବା ପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନିୟୋଜିତ କରାଯାଇଥିଲା। ତତ୍ସହିତ ନିମାପଡ଼ା ଏସ୍ଡିପିଓ, ଗୋପ ଥାନାର ଭାରପ୍ରାପ୍ତ ଅଧିକାରୀ, ଗୋପ ତହସିଲଦାର, ଅତିରିକ୍ତ ତହସିଲଦାର, ପ୍ରଶାସନିକ ଅଧିକାରୀମାନେ ଉଚ୍ଛେଦ ସମୟରେ ଉପସ୍ଥିତ ଥିଲେ। ମୋଟ 95 ଜଣ ଜବରଦଖଲକାରୀ ବ୍ୟବସାୟୀଙ୍କୁ ନୋଟିସ୍ ଜାରି ହୋଇଥିଲା। ସେମାନଙ୍କ ମଧ୍ୟରୁ ଅଧା ବ୍ୟକ୍ତିଙ୍କୁ ଉଚ୍ଛେଦ ହୋଇଥିବା ଜଣାପଡ଼ୁଛି। ଉଚ୍ଛେଦ ହୋଇଥିବା ଅନୁଷ୍ଠାନ ମଧ୍ୟରୁ ହୋଟେଲ ଓ ଘର ଏବଂ ଛୋଟ ବାଣିଜ୍ୟିକ ଦୋକାନ ଅନ୍ତର୍ଭୁକ୍ତ ବୋଲି ଜଣାପଡ଼ିଛି। କାର୍ଯ୍ୟ ବିଷୟରେ ମତ ଦେଇ ଗୋପ ତହସିଲଦାର ଶ୍ରୀ ସୂର୍ଯ୍ୟଶଙ୍କର ଦାସ କହିଛନ୍ତି, ସରକାରୀ ଜମିକୁ ସୁରକ୍ଷା ଦେବା ଏବଂ ପ୍ରସ୍ତାବିତ ରାସ୍ତା ପ୍ରଶସ୍ତୀକରଣକୁ ସହଜ କରିବା ପାଇଁ ଆଇନଗତ ପ୍ରକ୍ରିୟା ଅନୁଯାୟୀ ଏହି ଉଚ୍ଛେଦ ଅଭିଯାନ କରାଯାଇଛି। ସମ୍ପୃକ୍ତ ପକ୍ଷମାନଙ୍କୁ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। ପ୍ରଶାସନିକ ସୂତ୍ରଗୁଡ଼ିକୁ ଆହୁରି ସୂଚନା ଦେଇଛନ୍ତି ଯେ, ପୁରୀ କଟକ ରାସ୍ତାକୁ 4 ଲେନ୍ କରିଡରରେ ପ୍ରଶସ୍ତ କରିବା ପ୍ରସ୍ତାବର ଅଂଶ ଭାବରେ ସମାନ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ସମ୍ପୂର୍ଣ୍ଣ ହେବା ପରେ ପ୍ରକଳ୍ପଟି ଟ୍ରାଫିକ୍ ପ୍ରବାହକୁ ଉଲ୍ଲେଖନୀୟ ଭାବରେ ଉନ୍ନତ କରିବ ଏବଂ ପର୍ଯ୍ୟଟନ ଏବଂ ବାଣିଜ୍ୟିକ କାର୍ଯ୍ୟକଳାପକୁ ନୂତନ ପ୍ରୋତ୍ସାହନ ଦେବ ବୋଲି ଆଶା କରାଯାଉଛି। Bureau report, A1 Odisha.